ଦିବାକର ସାହୁ।
ଆଜି ହେଉଛି ମହାଶିବରାତ୍ରି। ଏ ଯେଉଁ ସିଦ୍ଧେଶ୍ୱର ମନ୍ଦିର, ଇନ୍ଦୁପୁର ସିଦ୍ଧେଶ୍ୱର ମନ୍ଦିର, ଆଜି କେମିତି ଆପଣ ଜଣେ ଭକ୍ତ, କେମିତି ଆପଣ ଦେଖୁଛନ୍ତି, ପରିବେଶ କେମିତି ଦେଖୁଛନ୍ତି?
ଆଜି ଇନ୍ଦିପୁର ଗ୍ରାମରେ ଯେଉଁ ଆମର ଶ୍ରୀ ସିଦ୍ଧେଶ୍ୱର ଯେଉଁ ଅଛନ୍ତି, ବହୁ କୋଳାହଳପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବହୁ ଦୂର ଦୂରାନ୍ତର, କେବଳ ଇନ୍ଦିପୁର ନୁହଁ, ଏ ଆଖପାଖ ପାଖ ପଡ଼ୋଶୀ ଗ୍ରାମ ପଞ୍ଚାୟତରୁ ମଧ୍ୟ ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ଏବଂ ନିଜକୁ ଭାବ ବିନିମୟ ପ୍ରଦାନ କରୁଛନ୍ତି। ଆମର ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର ନିକଟରେ ଯେଉଁ ଆରାଧ୍ୟ ଦେବ ଅଛନ୍ତି ସିଦ୍ଧେଶ୍ୱର ଠାକୁର, ତାଙ୍କ ସହିତ ନିଜର ଭାବାତ୍ମକ ପରିବେଶ ସୃଷ୍ଟି କରୁଛନ୍ତି ଏବଂ ବହୁତ କୋଳାହଳପୂର୍ଣ୍ଣ, ବହୁତ ଭଲ ଲାଗୁଛି। ବହୁ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ। ଏହି ମହାନ ଶିବରାତ୍ରି ଆଶା କରୁଛି ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ନିଶ୍ଚିତ ଭାବେ ପୂର୍ଣ୍ଣ କରିବେ, ସଫଳ କରିବେ।
ଆପଣଙ୍କ ନାଁଟା?
ସନାତନ।
ଆଜି ହେଉଛି ମହାଶିବରାତ୍ରି। ଏଇ ଇନ୍ଦିପୁର ଯେଉଁ ସିଦ୍ଧେଶ୍ୱର
ମନ୍ଦିର ପୂଜା କରୁ ଆଉ ଭକ୍ତ ମହାସମାରୋହରେ ପଦାର୍ପଣ କରିଛନ୍ତି ଏଠି। ଆମର ଫାଷ୍ଟ ହରିହର ବେଶ, ସେକେଣ୍ଡ ନାଗାର୍ଜୁନ ବେଶ, ଥାର୍ଡ଼ ହେଉଛି ଯୋଗୀ ବେଶ, ଲାଷ୍ଟରେ ରାଜା ବେଶ ହେଇକି ଆମର ମହାଦୀପ ଉଠାଯାଏ।
ମହାଦୀପ ଟାଇମ୍ କେତେ ଅଛି?
ମହାଦୀପ ଆମର 1:47 ମିନିଟ୍ରେ ଉଠିବ।
ଆଜି ଯେଉଁ ଭକ୍ତ ସମାଗମ କେମିତି ଅଛି?
ସମାରୋହ ପ୍ରାୟ 5-7 5000 ଏକର, ବହୁତ ମଜାରେ ଆମ କାମ ଚାଲିଛି।
ସମସ୍ତଙ୍କୁ ଶିବରାତ୍ରିର ବହୁତ ବହୁତ ଶୁଭକାମନା ଓ ଶୁଭେଚ୍ଛା। ଏଠି ଆମେ ଇନ୍ଦୁପୁର ଗ୍ରାମରେ ସିଦ୍ଧେଶ୍ୱର ମନ୍ଦିରରେ ପ୍ରଭୁ ଭୋଲେନାଥଙ୍କର ଜାଗର ଉପଲକ୍ଷେ ଏଠି ସମସ୍ତେ ଉପସ୍ଥିତ ହୋଇଛନ୍ତି। ଏଠି ବହୁତ ଭକ୍ତମାନେ ଉପସ୍ଥିତ ହୋଇଛନ୍ତି। ମୁଁ ବି କରୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ମହାଦୀପ ବି ଆମର ଏଠି ଉଠିବାର କାର୍ଯ୍ୟକ୍ରମ ହୋଇଛି ଆଜି। ବହୁତ ଭକ୍ତମାନଙ୍କୁ ଏଇଠି ଦେଖି ବହୁତ ଖୁସି ଲାଗୁଛି। ଲୋକମାନଙ୍କର ଶ୍ରଦ୍ଧା, ଲୋକମାନଙ୍କ ଭକ୍ତି ପ୍ରଭୁଙ୍କ ପାଇଁ ବହୁତ ଖୁସି ଲାଗୁଛି। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ କରୁଛି ପ୍ରଭୁଙ୍କ ପାଇଁ। ଆଉ ଲୋକମାନେ ନିର୍ଜଳା ଉପବାସ ବି ମଧ୍ୟ କରି ନିଜ ପ୍ରଭୁଙ୍କ ପ୍ରତି ନିଜର ଭକ୍ତି ଦେଖାଉଛନ୍ତି। ତ ବହୁତ ବହୁତ ଭଲ ଲାଗୁଛି, ଏଇଠି ସମସ୍ତେ ଉପସ୍ଥିତ ହୋଇ ଠାକୁରଙ୍କୁ ଏତେ ଭକ୍ତିର ସହିତ ଡାକୁଛନ୍ତି। ତ ମୁଁ ବି ଠାକୁରଙ୍କର ଗୋଟେ ଶ୍ଲୋକ ବା ଗୋଟେ ଛନ୍ଦ କହିବାକୁ ଚାହୁଁଛି। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ। ଧନ୍ୟବାଦ।
ଆପଣଙ୍କ ନାଁଟା?
ଦାମୋଦର ନାୟକ।
ଆଜି ହେଉଛି ମହାଶିବରାତ୍ରି।
ଆଜି ମହାଶିବରାତ୍ରି, 26 ଫେବୃଆରୀ।
ଆଜି ଇନ୍ଦୁପୁର
ଏଇଟା ଆମ ଇନ୍ଦୁପୁରର ଏକ ପ୍ରସିଦ୍ଧ ଶୈବପୀଠ। ଏଠି ସବୁ ବର୍ଷ ଏଇ ଦିନରେ ଏ ପାଖ ଆଖ ଗାଁର ସବୁ ଲୋକ ଏଠି ଏକତ୍ରିତ ହେଇକି ଦୀପଦାନ କରନ୍ତି ସିଦ୍ଧେଶ୍ୱରଙ୍କ ଉଦ୍ଦେଶ୍ୟରେ। ଆଜି ପ୍ରବଳ ଭିଡ଼ ହେଇଛି। ଏଇ ଭିଡ଼ ରାତି ମାନେ ବେଶୀ ରାତି ପର୍ଯ୍ୟନ୍ତ ଚାଲୁ ରହିବ। ମହାଦୀପ ଆମର ପାହାନ୍ତାରେ ଉଠିବ। ଏଇ ଆମର କମିଟି ନିଷ୍ପତ୍ତି ନେଇଛି ଯେ ଚଳିତ ବର୍ଷ 1:47 ମିନିଟ୍ରେ ମହାଦୀପ ଉଠିବ। ତେଣୁ ଆମେ ସମସ୍ତେ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଧନ୍ୟବାଦ। ଠାକୁରଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ କାମନା।
ଯିବା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଜିତେନ୍ଦ୍ର ଜେନା। ଆମ ଇନ୍ଦପୁର ଗ୍ରାମର ସିଦ୍ଧେଶ୍ୱର ମନ୍ଦିରରେ ଆମେ ହଜାର ହଜାର ଭକ୍ତ ଦୀପ ଜାଳୁଛୁ। ଆଜି ମହାଶିବରାତ୍ରି ଜାଗର। ଭଗବାନ କରନ୍ତୁ ସମସ୍ତଙ୍କର ଆଜି ସାରା ଓଡ଼ିଶା କ'ଣ, ସାରା ଭାରତ ଦେଖନ୍ତୁ, କୋଟି କୋଟି ଭକ୍ତମାନେ ଆଜି ମହାଶିବରାତ୍ରି ପାଳନ କରୁଛନ୍ତି। ଆମ ଇନ୍ଦୁପୁର ଗ୍ରାମରେ ବି ସେଇ ସିଦ୍ଧେଶ୍ୱର ମନ୍ଦିରରେ ପାଳନ କରାହେଉଛି। ଜୟ ଶମ୍ଭୁ।